ବୁଝିଲି କି ଛାଡ଼ିବ କି ଗରମ। ହେ ସାହୁ ସାନ୍ତେ ମାନେ, ମୁଇଁ ସୁଲେପାଳ ଝାଡ଼ୁଦାର। ନାଇଁ, ମୁଁ ରହୁନି, ମୁଁ ଶ୍ୱଶୁର ଘରେ ରହିଛି। ଆଜି ବର୍ଷ ହେଲା ରହିଛି। ଆଉ ମଠ ଘର ବେଳା, ହଁ, ମଠ ଘର ବେଳା ରହୁଛି, ଆଉ ଆଗକୁ ଯାଉନି ତ। ଆଉ ଆପଣମାନେ ସାହୁ ସାଆନ୍ତ ମାନଙ୍କୁ ସମସ୍ତଙ୍କୁ ଏଇ ସୁଲେପାଳ ଝାଡ଼ୁଦାର ନଈ ପଡ଼ିକି ଯିବାର
ହେଇଯା ହେଇଯା।
ଆଜ୍ଞା। ଆଜି ନେତ୍ରୋତ୍ସବ, କାଲି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା।
ବେଶ ବେଶ।
ନେତ୍ର ଉତ୍ସବ ରଥଯାତ୍ରା ଉପଲକ୍ଷେ ମିଶାମିଶି ବାଦ। ହଁ ପ୍ରଭୁ ପହଣ୍ଡି ବିଜେ କାଲି କରିବେ, ମୁଁ ବି ଝାଡୁ ଦେବି ବଳରାମଙ୍କ ମନ୍ଦିରରେ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବେ, କେହି ଆଜ୍ଞା ଗଣ୍ଡଗୋଳ କରିବେ ନାହିଁ।
ଯଦି କରିବେ ଗଣ୍ଡଗୋଳ?
ଯିଏ ଗଳଗଣ୍ଡ କରେ ତାକୁ 251 ଟଙ୍କା ଜେଲ ହବ, ଜେଲ, ଜେଲ।
ଜେଲ ନା ଜୋରିମାନା?
6 ମାସ ଜରିମାନା। ହଁ, 6 ମାସ ଜରିମାନା। ତେଣୁ ବିନୀତ ଅନୁରୋଧ, ଆପଣମାନେ କେହି ମଧ୍ୟ ସେବନ କରି ଗଳଗଣ୍ଡ ନ କରି ନୀରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ସାନ୍ତେ। ଏ ସେଠୁ କେତେ ଗରମ ହଉଛି, କେତେ ସ୍ପିଡରେ ବଜଉଛୁ କିରେ। ଆଗ ଚଲା ଛୁଆ ଆଗରେ ଯାଏ, ସାହୁ ବାଟ ଛାଡ଼ ଜୁହାର ହୁଏ। ନାଇଁ ମାରି ବୃତ୍ତି ମୋର ଛୋଟ ଜାତି, ଢୋଲ ବଜାଇ ମୁଁ ମାଲ ପିଏ, ସାହୁ ବାଟ ଛାଡ଼ ଆଗରେ ଯାଏ। ଆଗ ଚଲା।
ଶଳାଟା ଖାଡୁଆ। ମୁଁ ତାଙ୍କ ଘରକୁ ଗଲେ କଣ କରନ୍ତି ଜାଣିଛୁ? ଗଣ୍ଡଗୋଳ କରେ ଶ୍ୱଶୁର ପିଏ, ସାହୁ ବାଟ ଛାଡ଼ ଜୁହାର ହୁଏ। ଆଗ ଚଲା ଛୁଆ ଆଗରେ ଯାଏ, ସାହୁ ବାଟ ଛାଡ଼ ଜୁହାର ହୁଏ।
ଭୁଲିଆ ଘର ପୁଅ, ଆରେ ସାଉଣ୍ଡ,
ଆଜ୍ଞା ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ଆରେ ସାଉଣ୍ଡ, ମତେ କାହିଁ ହିନସ୍ତା କରୁଛ?
ମୁଁ ସାହୁଙ୍କର ଟାଣୁନି ଭାଇ, ଟିକେ ଭଲିମି ଦିଅ, ସାହୁଙ୍କର ଟାଣୁନି। ହଁ,
ପୁରା ଦିଅ।
ସାହୁଙ୍କର ଶୁଭୁନି ଆଉ।
ସେଠି ଅବହେଳା କରନି, ଥଣ୍ଡା ହେଇଯିବ ମଞ୍ଚ। ଏ ପୁଅ, ଯାହା ଆସି ମଞ୍ଚରେ ପହଞ୍ଚିଗଲୁ, ଆମ ଗାଁ ଦାଣ୍ଡରେ ଆସି ଚାଲିଲୁ, ଝାଡୁ କଲୁ ଯେ ଠାକୁର ବିରାଜମାନ କରିବେ, କିନ୍ତୁ ଝାଡୁ ଦେଖିଲୁ କେତେ ଅଳିଆ ପଡିଛି ଆହୁରି।
ଆଜ୍ଞା ହଁ,
ଆରେ ଉପରେ ଉପରେ ଝାଡୁ କଲେ କଣ ଅଳିଆ ସଫା ହେଇଯିବ?
ନାଇଁ ନାଇଁ ସାର୍, ତ ମୁଁ ଭିତରେ ଭିତରେ କଲି, ହଉନି ତ ମୁଁ କଣ କରିବି?
କଣ ପେଟେ ପିଇ ଦେଇକି ଖଟରେ ଖାଲି ଗଡ଼ିଲା ଭଳିଆ ଗଡୁଛୁ ଆଉ କଣ?
ଜାତି ଆଦିବାସୀ ପିଇଲେ ଖୁସି ବାସି।
ନାଇଁ, ଜାତି ଆଦିବାସୀ ପିଅ, କିନ୍ତୁ ନିଜ କୂଳ କର୍ମକୁ କେବେ ହେଲେ ଭୁଲ ନାହିଁ, ତାକୁ ଭଲ ଭାବରେ କର।
ଆଜ୍ଞା,
ତେଣୁ ସଫା କରିବା ପାଇଁ ତୋର ଘରର ଘରଣୀକି ଡାକେ, ସେ ସଫା କରିଦବ।
ମୋ ସ୍ତ୍ରୀ କି ଡାକିବି?
ହଁ।
ସଡୁରେ ସାହୁ କହିଲେ ସ୍ତ୍ରୀ କି ଡାକିବା।
ସଡୁ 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 ଏମିତି ଡାକିଲେ ଆଇବନି।
ଆଉ କେମିତି ଡାକିବି?
ଆଉ ଖାଲି ହାଡ଼ି ତଳ ପାଣି ଅଛି କି?
ଆଉ କେମିତି ବିଲ୍ଡିଂ ଡାକିବା?
ବିଲ୍ଡିଂ ବିଲ୍ଡିଂ ବେଲା ଚିପି ଭିତରୁ ବାହାରିବ।
କାହିଁ ଓହଲିନି ତ।
ଚିପି ଚିପି।
ଆଉ ଦେଖିବା। ଦେବି ମୋର ଆଜି ଚାବି, ଆମର ଗାଁ ବୁଲେଇ ନେବି ତୋତେ। ମୋର ସବୁ କହିଛନ୍ତି ମତେ। ସିଲି ସିଲି ପବନ ଝରଣାର ପାଣି,
ଷ୍ଟାର୍ଟ ମ୍ୟୁଜିକ୍। ଆସ ଦୟାକର ଅଛି।
ଏ ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ। ଏ ଗାଁରେ କେତେ ଚାଉଳ ଝିଅ।
ନାନୀ, ଏ ନାନୀ ଲୋ।
ବୋଲ।
ଡଙ୍ଗି ଆଇଲୁ, ଡଙ୍ଗି ଆଇଲୁ, ଡଙ୍ଗି ଆଇଲୁ, ଡଙ୍ଗି ଆଇଲୁ, ଡଙ୍ଗି ଆଇଲୁ। ଏ ନାନୀ ଲୋ। ଦେଖେ ବଟଗଙ୍ଗଳା ଗାଁରେ କେତେ କଷି ଭେଣ୍ଡିଆ ବଇଛନ୍ତି ଲୋ ନାନୀ।
ରାଣ୍ଡି ଝିଅ, ତତେ ମୁଁ ସେଇଥିପାଇଁ କୁଆଡେ ସାଙ୍ଗରେ ଆଣେ ନାହିଁ। ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା। ଆଉ ଏ ଝିଅ, ଏତେ ବଡ ସଭା ଭିତରକୁ ଯେତେବେଳେ ପଶି ଆସିଛି, ଏ ଝିଅ, କେତେ ସାହୁ ସାଆନ୍ତ, କେତେ ମୋର ଗୁରୁଜନ ବିଜ୍ଞ
ଓଲୋ ନାନୀ। ଓଲୋ।
ମଣ୍ଡଳୀ ବସିଛନ୍ତି।
ଏ ନାନୀ ଲୋ, ତାହେଲେ କଣ କରିବା କହିଲୁ?
ଉଆଲୋ, ଦେଖି ଚାଲୁ ଚାଲୁ ଟିକେ ସାଉ ସାତକୁ ଟିକେ ଜୁହାର କରିବା।
ଚାଇଲୁ।
ଏ ଝିଅ, ଦେଖି ଚାଲ ଟିକେ।
ଓ ଲୋ।
ଏ ମୁକେଇ ମାଇପ ଗୋ, ମୁକେଇ ମାଇପ।
ଏ ବାଜା କାରିଆ ମାଇପ ଗୋ, ବାଜା କାରିଆ ମାଇପ।
ଏ ତମକୁ ଏଇଠି ମଠକରଗଳା ଘର ମେହେନ୍ତ୍ରାଣୀ ଏ ନଈକିରି ପା ପଡୁଛି ଗୋ ସାହୁଏ। ଏ ଝିଅ, ମୋ ସାହୁଏ କିଛି ଦିଅନ୍ତିନି ଲୋ, ଯେତେ ଯାହା ଦିଅନ୍ତି ମୋ ମା ସାନ୍ତାଣିଏ ଦିଅନ୍ତି।
ଓ ଲୋ। ହଁ ଲୋ ନାନୀ। ଆଉ।
ଏ ଝିଅ,
ଓ ଲୋ।
ଏ ମଉସା ମାନେ ସହଜେ ଖରା ଦିନ ଚାଲିଛି। ଏ ମଉସା ଯେତେବେଳେ ଯିବ ବାହାରକୁ ହାତରେ ଛତାଟିଏ ଧରିଥିବ ଆଉ ପାଦରେ ଚପଲ। ଏ ମଉସା ପାଣି ବୋତଲ ନେବା ପାଇଁ ଭୁଲିବନି। ଏଇଆ ହଉଛି ଆମର ସମାଜ ଶିକ୍ଷା ଟିକେ ଦେବାକୁ ପଡିବ। ଏ ଝିଅ, I ଟିକେ ଦେଖିବୁ ମୋ I କେମିତି ଦେଖିଲୁ, କେମିତି ଚଷମା ଲଗେଇକି ବଇଛି।
ଓ ଲୋ। ଚାଇଲୁ। ତତେ ଲୋ ନାନୀ, ମୁଇଁ ମରି ଯାଇଥାଏ ଲୋ I.
A I, ତମ ମେହେନ୍ତରାଣୀ ଘର ଝିଅକୁ ଟିକେ ଭଲ ଭାବରେ ତମେ ଟିକେ କଲ୍ୟାଣ କରିବ ଗୋ। ଏ ଝିଅ, କିଲୋ କିଏ ଡାକୁଛି?
ଓ ଲୋ। ଏ ନାନୀ ଲୋ।
ଓଲୋ,
କୋଉ ଘରୁ ଯାଇତି ବାଉଳେ ହଉଛି କି ଲୋ?
ଦେଖି ଚାଇଲ, ଦେଖିବା କିଏ ଡାକୁଛି।
ଚାଇଲୁ।
ହେ ବାଟ ଛାଡ ରଙ୍ଗ ଲୋକା ଯାଉଛି ଗୋ, ବାଟ ଛାଡ ରଙ୍ଗ। ଏ ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଫେରି ଯାଉଛି ଗୋ, ବାଟ ଛାଡ ରଙ୍ଗ। ଦିଅର ଲଣା ଗୋ ହେଇଛି ଗହଣା ଗୋ, ହେଇଛି ଗହଣା। ଦିଅର ଲଣା ଗୋ ହେଇଛି ଗହଣା ଗୋ, ହେଇଛି ଗହଣା। ଆଉ ମଉସା ଗୋ ମଉସା,
ଆଉ ମାଉସୀ ଗୋ ମାଉସୀ।
ହେ ନା କରୁ କାନରୁ ମୋର, ନା କରୁ କାନରୁ ମୋର, ଖସି ପଡୁଛି ଗୋ, ବାଟ ଛାଡ ରଙ୍ଗ। ଆଲୋ ଝିଅ, କିଏ ଡାକୁଛି ଟିକେ ପଚାରିବା।
ହଲୋ ନାନୀ।
ଏ ଝିଅ, ଆରେ ଯାହା ପ୍ରାଚୀନ ଗୀତ ଟିକେ ଶୁଣି ଆଜି ଲୋକମାନଙ୍କ କାନକୁ ପବିତ୍ର କରିଥିଲୁ, ବହୁତ ବଢିଆ ଗୀତ ଗାଇଛୁ।
ହଁ ଗୋ ମଉସା।
ଏ ଝିଅ, ଏତେ ରାତି ଅଧରେ ଗାଁ ଦାଣ୍ଡରେ ଆସି ପହଞ୍ଚି ଯାଇଛୁ, କିଏ ଡାକିଲା ଜାଣିଛୁ?
ହଁ ଗୋ ମଉସା। ହଁ ଗୋ ମଉସା। ନାହିଁ ଗୋ ମଉସା, କିଏ ଡାକିଲା ଜାଣିପାରିଲି।
ଆରେ 12 ବର୍ଷ ହେଲା ତ ଯୋଉ ସ୍ୱାମୀ ବିଦେଶ ଯାଇଥିଲା, 12 ବର୍ଷ ପରେ ସେ ଆଜି ଘରକୁ ଫେରିଛି।
ସତେ କି ଗୋ ମଉସା?
ହଁ, ଠାକୁରଙ୍କ ସେବା କରିବା ପାଇଁ ତାକୁ ଅଟକେଇ ଦେଲି। ମଦ ପେଟେ ପିଇ ଭଲ କରିପାରିଲା ନାହିଁ, କିନ୍ତୁ ଡାକେ ତୋ ଘର ଘରଣୀକି, ସେ ଆସି ଝାଡୁ କରିବ, କିନ୍ତୁ ତତେ ସେ ଡାକିଛି।
ସତେ କି ଗୋ ମଉସା?
ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ସନ୍ଦେହମୂଳକ ପ୍ରଶ୍ନ,
ଆଜ୍ଞା।
ସାରେ, କିନ୍ତୁ ଏଇ ଗୀତଟିରେ ମୋର ପସନ୍ଦ ହେଲା, ପୁରୁଣା କାଳିଆ ଗୀତ ବୋଲି ପସନ୍ଦ ହେଲା।
ସିଧା ପ୍ରଶ୍ନ।
ସେଇ ହାଡ଼ି ଆଣିକି ଏ 10 ଟଙ୍କାଟି ପୁରସ୍କାର ଦେଲି।
ହଉ, ବହୁତ ବହୁତ ଧନ୍ୟବାଦ। ଯେଉଁ ଦର୍ଶକ ବନ୍ଧୁମାନେ ପୁରସ୍କାର ପ୍ରଦାନ କରିବେ, ଆଣିକି ମଞ୍ଚ ବାହାରେ ବାହାରେ ଆସି ମୋ ପାଖରେ ଦେବେ, ସସମ୍ମାନ ସହିତ ମୁଁ ଗ୍ରହଣ କରିବି ଏବଂ ପୁରସ୍କାର ପ୍ରଦାନ କରିବି। ନାଇଁ, ଠିକ ଅଛି, ଠିକ ଅଛି। ସୁନ୍ଦର କଥା, ସୁନ୍ଦର କଥା, ସୁନ୍ଦର ପ୍ରସ୍ତାବ, ସୁନ୍ଦର ଯୋଜନା। ଏ ଝିଅ, ତୋ ସ୍ୱାମୀ କି ଆଉ ଜାଣିବେ ସିଧା ପୁରାଣିକ ସନ୍ଦେହ ନୂତନ ପ୍ରଶ୍ନ।
ନିଶ୍ଚୟ ପଚାରିବି ନା ମଉସା, ନିଶ୍ଚୟ ପଚାରିବି। ପଚା। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାରେ ପଚାରେ ଦେବ ଉତ୍ତର, ପତି ମୋହର ଗେରସ୍ତ ମୋର ସ୍ୱାମୀ ମୋହର। ବସି ଶୁଣିବେ ପଣ୍ଡିତ ନର ଦେବ ଉତ୍ତର। ଆଉ ମାତୃକୁ ହରଣ କରି ଗୋ, ମାତୃକୁ ହରଣ କରି। ଦେହେ ଚଳିଲେ ସେ ସ୍ୱର୍ଗପୁରୀ, କେଉଁ ଚଣ୍ଡାଳ, କେଉଁ ଚଣ୍ଡାଳ। ଲୋଭିଲା ସେହୁ କେବଳ କେଉଁ ଚଣ୍ଡାଳ। ଆଉ ମାତା ନାମକୁ କହିବ ଗୋ, ମାତା ନାମକୁ କହିବ। ଚଣ୍ଡାଳ ନାମଟି ବତାଇ ଦେବ, ଏ ପ୍ରାଣ ଧବ, ଏ ପ୍ରାଣ ଧବ। ଶୁଣି ଶାନ୍ତନୁ ଖୁସି ହୋଇବ, ହେ ପ୍ରାଣ ଧବ। ଏ ପୁଅ, ବାଜା ଖଣ୍ଡେ ବାଜିବ ନା ଆଉ ମେହେନ୍ତର ଘର ଝିଅ ନାଚିବ, କେମିତି ବାଜିବ? ଆ ଖୁଡ଼ିକି ଖାଚ, ଖୁଡ଼ିକି ଖାଚ, ଧରିକିରି ଗେଜ ଗେଜ ଗେଜ।
ଏ ଝିଅ, କଥା ପ୍ରଶ୍ନରେ କଥାରେ କହୁନି, ସମସ୍ତେ ଶୁଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଜଣେ ଚଣ୍ଡାଳ ଅଛନ୍ତି, ସେ ତାଙ୍କ ମାତାକୁ ହରଣ କରିଛନ୍ତି, ଯାହାକି ତାଙ୍କ ମାଙ୍କୁ। ସେ ଚଣ୍ଡାଳର ନାଁ କହିବେ, ସେ ତାଙ୍କ ମାଙ୍କର ବି ନାଁ କହିବେ।
ଠିକ ଅଛି। ଚଣ୍ଡାଳ ଘର ପୁଅ, ଯେଉଁ ସ୍ୱରରେ ସେ ପ୍ରଶ୍ନ ପଚାରିଛନ୍ତି ସେଇ ସ୍ୱରରେ ଶୃଙ୍ଖଳିତ।
ଆଜ୍ଞା, ସେଇ ସ୍ୱରରେ ଉତ୍ତର ଆଜ୍ଞା।
ଆରମ୍ଭ କର।
ବାଛଡ଼ିରେ ଚଣ୍ଡାଳ ଜଣେ ମାକୁ ହରଣ କଲା, ମାତାକୁ ହରଣ କରି ସ୍ୱର୍ଗ ପଥକୁ ମୁକ୍ତି ଲାଭ କଲା। ଚଣ୍ଡାଳ କିଏ, ମା କିଏ, କହିବା ସବୁ ପୁରୁଣା ସ୍ୱରରେ। ଆଉ ହଁ ଠୁକୁ ତାପରେ କହିବା। ଶୁଣ ମୋର ହାଡ଼ିଆଣି, ଶୁଣ ମୋର ହାଡ଼ିଆଣି, ଯାହା ପଚାରିଲୁ ପୁରାଣ ବାଣୀ, ସାରେ, ପ୍ରଶ୍ନ ଥିଲା ମାଙ୍କୁ ହରଣ କରି କେଉଁ ଚଣ୍ଡାଳ ମୁକ୍ତି ଲାଭ କରିଥିଲା? ଆଜ୍ଞା, କେତେ ପ୍ରକାର ଚଣ୍ଡାଳ ଅଛନ୍ତି। ରାବଣକୁ ବ୍ରହ୍ମଚଣ୍ଡାଳ କୁହାଯାଏ। ରାବଣ ବ୍ରହ୍ମଚଣ୍ଡାଳ, ତାଙ୍କ ମା ହେଲେ ସୀତା। ସୀତାଙ୍କୁ ହରଣ କରି ଚୋରି କରି, ହରଣ ଅର୍ଥ ଚୋରି, ହରଣ କହିଲେ ଅତ୍ୟାଚାର ନୁହଁ କି ବଳାତ୍କାର ନୁହଁ, ହରଣ କହିଲେ ଚୋରି। ଚୋରି କରି ବ୍ରହ୍ମଚଣ୍ଡାଳ ତାଙ୍କର ପିତାଙ୍କ ବ୍ରହ୍ମସ୍ୱରରେ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତି ହୋଇଥିଲା, ଏକ ପ୍ରମାଣ। ଦ୍ୱିତୀୟ ପ୍ରମାଣ, ପ୍ରବାଳ ଚଣ୍ଡାଳ ଭଗବାନ ଶିବ ହେଇଥିଲେ କୋଉଠି ନା ଯେତେବେଳେ ରୋହିତକୁ ସାପ କାମୁଡ଼ିଥିଲା, ପ୍ରବାଳ ଚଣ୍ଡାଳ ହୋଇକି ଜଗିଥିଲେ। ଶିବ ତ ଆଉ ମରିନାହାନ୍ତି କି ସେ ମୁକ୍ତି ଲାଭ କରିବେନି? କିନ୍ତୁ ଏଟାର ଉତ୍ତର ହେଉଛି ରାବଣ ବ୍ରହ୍ମଚଣ୍ଡାଳ ସୀତାଙ୍କୁ ଚୋରି କରି ମୁକ୍ତି ଲାଭ କରିଥିଲା।
ସୁନ୍ଦର କଥା। ଏ ଝିଅ,
ହଁ ଗୋ ମଉସା।
ଆରେ ତୋ ସ୍ୱାମୀ ବୋଲି ଜାଣିପାରିଲୁ?
ନା ଗୋ ମଉସା, ନା।
ମିଛଟାରେ ତତେ କହୁଛି।
ଏ ମଉସା, କୁଆଡୁ ତ ବାଇଡଙ୍କ ମନ ନଟି ମଝିରେ ପଶି।
ଏ ଝିଅ, ତୁ ତ ସ୍ୱାମୀ ସେ ନୁହେଁ, ଅନ୍ୟ ପରପୁରୁଷ ସିଏ।
ହଁ ଗୋ ମଉସା।
ଏମିତି ବାଟକୁ ସିଧା ସୁଲେପାଳ ପଳେଇବ।
ଏ ମଉସା, ଟୋଟାଲି ଝାଡୁ କିଳା ବାଜିବନି, ସାପ ମରିବନି କି ଆଜି ବାଡି ଭାଙ୍ଗିବନି।
ଆଉ
ଏ ଝିଅ, କଣ କରିବା ଦେଖି କହିଲୁ?
ହ୍ୟାଲୋ। ଏ ନାନୀ ଲୋ, ଆଜି ଏମିତି ଗୁଳା ପୁରେଇ ଦେ ଯେ ସୁଲେଇପାଳକୁ ବାଟ ପାରିବନି।
ଓ ସତ କି?
ଆଉ
ଟିକେ ହେଇଯାଉ। ତୁଇ ପୁରା ଅନୁପ୍ରାସ ଅଛି ବୋଲେ ଅଛି। ଏ ଝିଅ, ଆମେ ସୁରେ ଗାଇବା, ସେ ଇରେ ଗାଇବେ।
ହ୍ୟାଲୋ। ଆଉ
ଖଣ୍ଡେ ହବ ନା ଆଉ।
ହଁ, ଟାଣୁନି
ସୁରଖିଆ ବଳ ସୁରେ ଆଉ ସୁରଖିଆ ବଳ ଦସୁ, ଆଉ ସୁରା ଖାଇ ମୁହଁ ପୁଣି ଘସୁ, ଶୁଖିଲା ଘାସୁ, ଶୁଖିଲା ଘାସୁ।
ତମର ପାଉନି।
ଚୁଲି ଘରେ ରାଣୀ ପୁଅ ପଶୁ, ଶୁଖିଲା ଘାସୁ।
ଏ ସଡୁ, ଏ ମାଇପାଇ, କୋଉଥରେ କହିଲୁ ଗାଇବି? ତୁ କୋଉଥରେ ଗାଇଲୁ, ମୁଁ କୋଉଥରେ ଗାଇବି କହ।
ମୁଁ କହିଲି ସୁରେ, ତମେ ଇରେ ଗାଇବ।
ମୁଁ ଇରେ ଗାଇବି। ଆଚ୍ଛା ଆଚ୍ଛା, ମୋ ନା ସ୍ତ୍ରୀ ଗୁରୁ ଆଉ ମାଇପକୁ ଗୁରୁ କହନ୍ତି ଯେ ମାଇପ ଯାହା କହିବ ଘଇତା ସେଇଆ କରିବ।
ଜାଣିନ?
ସେ ସୁରେ ଗାଇଲା, ମୁଁ ଇରେ ଗାଇବି। ମୁଁ ଗାଇଲା ପରେ ମୁଁ ଏକାଠି ଶୋଇ ପଡିବ ଆଉ କଣ ନାଇଁ କି? ହଁ, ଠୁକୁ ଟିକେ। ଇଲାଇ ଯତ ନାହିଁ ବେଧଇ, ଲାଇ ଯତ ନାହିଁ ବେଧଇ, ଇସି ଇସି କରି ଚୁହା ମଲେଇ ଯାଉଛି ବହି, ଯାଉଛି ବହି। ଏଇ ଉତ୍ତର ତୋର ଭାଇ ଯାଉଛି ବହି।
ଏ ଝିଅ, କହିଲା ଦେବି ପୁରେଇ।
ୱାଲୋ।
ଆ କିରେ, ତ ଜିନିଷ ଛୁଟିଆ, ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ।
ଏ ନାନୀ ଲୋ, ସିଏ ଖାଲି ପୁରେଇବେ, ଆମେ ବାଟ ରଖିଛୁ ଆଉ।
ଉଅଲୋ, ଆଜି ଦେଖେ, ଆଜି ପିଜି ଆସିଲି କାଠି ମାରିଦେବି, ଆଜି ଫୁର୍ସି ଯିବ।
ଆଗେଇବା ଏଠି ବିଶ୍ରାମ।